ନମସ୍କାର, welcome back to my channel. ଆଜି ଆଉ ଛୋଟିଆ ବ୍ଲଗ୍ଟେ କରିବାକୁ ଯାଉଛି। ଆଜି ଆକ୍ଚୁଆଲି ହେଉଛି ଟ୍ୟୁଜଡେ। ଟ୍ୟୁଜଡେରେ ବାଜିଲାଣି ଏଠି 5ଟା ଉପରେ ହେଇଗଲାଣି। ତାର ଆକ୍ଚୁଆଲି ଡ୍ୟାନ୍ସ କ୍ଲାସ୍ ଅଛି 5:20ରେ। ଆସ୍ଥା ଏବେ ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି, ଯିବି। କିନ୍ତୁ ମୁଁ ଯିବା ପୂର୍ବରୁ ଦେଖୁଛି ଟିକେ ଅନ୍ଧାରିଆ ହେଇଗଲାଣି। ଏବେ ବହୁତ ଶୀଘ୍ର ଅନ୍ଧାର ହେଇଯାଉଛି। ଭାବୁଛି ସନ୍ଧ୍ୟା ଲଗେଇ ଦେଇକରି ତାକୁ ନେଇକି ଡ୍ୟାନ୍ସ କ୍ଲାସ୍ ଯିବି, ନହେଲେ ଆସିଲା ବେଳକୁ 7ଟା ହେଇଯିବ, ପୁରା ଡେରି ହେଇଯିବ। ଏଇଠି ଆସ୍ଥା ବସିକି ଦେଖନ୍ତୁ କ'ଣ ଖାଇବା ଆରମ୍ଭ କରିଦେଇଛି, ଯିବ ବୋଲି ଡ୍ୟାନ୍ସ କ୍ଲାସ୍। ଏଇଠି ବସିକି ଖାଉଛି। କ'ଣ ଖାଉଛୁ?
ଠାକୁରଙ୍କ ପାଖରେ ଭୋଗ ଦିଆଯାଇଥିଲା କଦଳୀ ତ କାଢ଼ିବା ଭୁଲି ଯାଇଥିଲା, ମୁଁ ସେଥିପାଇଁ କାଢ଼ିକି ଖାଉଛି।
କାଢ଼ିକି ତାକୁ ଧୋଇଛୁ ନା? ଧୋଇ ଖାଉଛୁ। ହଉଛି ସମସ୍ତଙ୍କୁ ହାଇ କହିଦେ।
ହାଏ।
ଆଉ ବ୍ୟାଗ୍ ରେଡ଼ି କରିଦେଇ ସାରିଛି, ପାଣି ବୋଟଲ ବି ରଖିଦେଇଛି, ନେଇକି ଯିବ ଡ୍ୟାନ୍ସ କ୍ଲାସ୍। ଟାଇମ୍ ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଲଗେଇ ଦେଇକିରି ଯିବି ନହେଲେ। ହିସାବରେ ପହଞ୍ଚିଗଲିଣି କେଉଁଠି?
ବିଶାଲ।
ମେଗାମାର୍ଟରେ। ଆମର ଆକ୍ଚୁଆଲି ଗୋଟେ ଜିନିଷ କିଣିବାର ଥିଲା, ଛୋଟ ଜିନିଷଟା। ଆମେ ସେଇ ଡ୍ୟାନ୍ସ କ୍ଲାସ୍ରୁ ଏଇ ବାଟେ ସିଧା ପଳେଇ ଆସିଲୁ ବିଶାଲକୁ ଯିବୁ ବୋଲି। କ'ଣ ଖୋଜୁଛୁ ଏଠି?
ମୁଁ ଦେଖିଲି ଷ୍ଟେସନାରୀ ଆଇଟମ୍।
କୋଉଟା ନେବୁ ଯଦି ନେ, କହୁଥିଲୁ କୋଉଟା ଯଦି ନେବୁ ଖୋଜିକି ନେ ତୁ।
ହଁ, ତମେ ଯାଅ, ତମର କ'ଣ ଖୋଜୁଛ? ମାମା, କ'ଣ ବାଛୁଛ?
ଏଇଟା ଆପ୍ରନଟା ଖରାପ ହେଇଛି ନା ମୋର, ସେଟା ଟିକେ ବହୁତ ଦିନ ହେଇଗଲାଣି, ଏଇଟା ନେଇଯିବି। ଏଇଟା କଟନଟା ଠିକ୍ ହେବ ନା ଦେଖୁନା ନାନୀ।
ହଁ, ଭଲ ଲାଗିବ।
ନା, ଏଇଟା ନେବି ନା, ଏଇ ଯୋଉ ୱାଟର ପ୍ରୁଫ୍ ଇଏ ବାଲା।
ଏଇଟା କଲର୍ ବହୁତ ପ୍ରିଟି ଅଛି।
ଏଇଟା ୱାଟର ପ୍ରୁଫ୍, ଯେଟା ନିଆଁ ପାଇଁ ଏଇଟା ସେଫ୍ଟି ନୁହେଁ।
ହଁ, ସେଟା ବି ଠିକ କଥା। Okay, continue.
ଏଠି ଆସିକି ଆକ୍ଚୁଆଲି ମୁଁ ଟିକେ ଡୋର୍ ସ୍କ୍ରିନ୍ ବାଛୁଥିଲି। ଏକ ତ ସନ୍ଧ୍ୟାବେଳେ ଟାଇମ୍ ନଥିଲା, ତଥାପି ତରତର ହେଇକି ଦେଖୁଥିଲି। ଦେଖିଲା ବେଳକୁ ଚାରିଟା ଏକା ରକମ ବାଛୁଥିଲି, ଖୋଜୁଥିଲି, ପାଇଲିନି। ସନ୍ଧ୍ୟା ହେଇଯାଇଥିଲା, କଲର୍ କମ୍ବିନେସନ୍ ଭଲ ନଥିଲା। ଭାବୁଛି ଅନଲାଇନ୍ରେ ନହେଲେ ଦେଖିବି। କୁଆଡେ ଗଲୁ? କୁଆଡେ ବାଛି ସାରିଲୁଣି ନା?
ଗୋଟେ ମ୍ୟାଜିକାଲ ଟେଲ୍, ଗୋଟେ ଫେୟାରି ଟେଲ୍ ଆଉ ଗୋଟେ କଲର୍।
ଏତିକି ବାଛୁ? ହଉ, ଆ ପଳେଇଆ ଯିବା, ଡେରି ହେଲାଣି, ସନ୍ଧ୍ୟା ହେଇଥିବ।
ଠିକ ଅଛି।
ଆସ୍ଥା ତାର ଆସିକି ତାର ସେଇ ଫେଭରାଇଟ୍ ଦୋକାନଟା, ସବୁବେଳେ ଯୁଆଡ଼େ ଯିବ ଆସିକି ଏଇ କୋଣରେ ପହଞ୍ଚିଲେ ସେଇ ଦୋକାନରୁ ସବୁ ଜିନିଷ ଆଣିବ। ବ୍ରେଡ଼୍ ଆଣିଲା, କହିଲା କାଲି ମୋତେ ସ୍ୟାଣ୍ଡୱିଚ୍ ବନେଇକିରି ଦେବ। ତାପରେ ଏଇଠି ଟିକେ ଫ୍ରୁଟ୍ସ ଦୋକାନରୁ ମୁଁ ବାନାନା ଆଉ କ'ଣ ଆପଲ୍ ନଥିଲା, ସେଇଟା ନେଇକିରି ପଳେଇ ଆସିଲି ଆଉ।
ମାମା, ₹40 only.
ଏବେ ଆମେ ଦୁଇ ଜଣ ଆସି ସାରିଲୁଣି ମାର୍କେଟରୁ। ଆକ୍ଚୁଆଲି ଟିକେ ଡେରି ହେଇଗଲା, ବିଶାଲ ଚାଲିଗଲି। ବେଶୀ କିଛି କାମ ନଥିଲା, ଗୋଟେ ଦୁଇଟା ଜିନିଷ ଆଣିବାର ଥିଲା। ଆଉ ସନ୍ଧ୍ୟାବେଳେ ଗଲି, କାହିଁକିନା ଯେତେବେଳେ ଟିକେ ବାହାରିବୁ ସେତେବେଳେ ଟିକେ ଗଲେ ଭଲ। ସବୁବେଳେ ଗୋଟେ ଖାଲି ବାହାରିକି ଯାଏ ଏଠିକି ମାର୍କେଟ ଫାର୍କେଟ ଇଚ୍ଛା ହୁଏନି। ଆଉ ଆସିଲି, ଆସିଲା ବେଳେ ଯେଉଁ ହଜବେଣ୍ଡ ବି ଏଯାଏଁ ଘରକୁ ଆସିନାହାନ୍ତି ଆଜି, ତାଙ୍କର କାହିଁ ବହୁତ ଲେଟ୍ ହେଇଗଲାଣି। ଆଉ ଆସ୍ଥା ତାର ଏଇଠି ବସିଛି, ହେଇ ଚିପ୍ସ ଗୋଟେ କିଣିକି ଆଣିଛି। ଆଉ କିଛି ଖାଇବା ବି ମୁଁ ହଠାତ୍ କିଣିକି ଆଣିପାରିଲି। ମୋର ଆଜି ମଙ୍ଗଳବାର ତ, ବାହାରୁ କିଛି ଖାଇବିନି ତେଲ ଭାଜି। ଆସ୍ଥା ତାର ଏଇ ଖାଇବ କ'ଣ, ଲଟି ଚକ ଧରିଛି। ଦେଖ, କ'ଣ ଲଟି ଚକ ଖାଇବୁ? ଲଟି ଚକ ପାଇଁ ଏଇଟା ପ୍ୟାକେଟ୍ ରଖିଛି, ତାର ଖାଇବ। ମୋର ଖାଲି ଏଇଠି ଦେଖନ୍ତୁ ହେ ଖୁଡ଼ୁମା, ମିଠା ଖୁଡ଼ୁମା ଆଉ ଚା ବିସ୍କୁଟ ନେଇଛି। ସେ ତାର ଏ ଲଟି ଚକ ରଖିଛି, ତାର ଖାଇବ ତାର। ଆଉ ତାର ହେଉଛି କ'ଣ ଖାଉଛୁ?
ମାମା।
ହଁ।
ଚା ପିଇଦିଏ, ଥଣ୍ଡା ହେଇଯିବ।
ହଉ, ମୁଁ ଥଣ୍ଡା ହେଇଯାଉଛି, ପିଇ ଦେଉଛି ଚା।
ଆଉ ଖୁର୍ମା ଖାଇଦିଅ।
ଖାଇଦେଉଛି।
କ'ଣ ନେମି କ'ଣ ନେମି କହିକିରି ତାପରେ ଆସ୍ଥାକୁ ପଚାରିନି, ଦୁଇଟା ଭିତରୁ କେଉଁଟା ନେମି? ସେ ଖାଲି କହିଲା, ଏଇଟା ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ସେଇଠୁ ମୁଁ କହିଲି, ଚାଲ ଦୁଇଟା ନହେଲେ ନେଇଯାଏ। ଏଇଟା ଟିକେ କଟନ୍ ଅଛି, ରୋଷେଇ ବେଳେ କରିବି। ଏଇଟା ଯେତେବେଳେ ବାସନ ଫାସନ ଧୋଇଲା ବେଳେ ଟିକେ ପାଣି ଛିଟକିଲେ ଏଇଟା ଟିକେ ୱାଟର ପ୍ରୁଫ୍ ଅଛି। ଏ ଦୁଇଟା ନେଇ ଆଇଲି। ଆଉ ଏଇ ଛୋଟିଆ ଗଛ, ମୋର କିଚେନ୍ରେ ଏଭଳିଆ ଛୋଟ ଦୁଇଟା ଗଛ ଥିଲା, ସେ ପୁରା ଏତେ ଅଏଲି ହେଇଯାଉଛି, ଖରାପ ହେଇ ଆସିଲାଣି। ମୁଁ ସେଇଥିପାଇଁ ସେ ଦୁଇଟାକୁ ଇଏ କରିକିରି ଏଇଟା ନୂଆ ଦୁଇଟା ରଖିବି। ଆଉ ଆସ୍ଥାର ତାର କ'ଣ ଏଇ ଫେରିଟେଲ୍ ମେରିଟେଲ୍ ବହି ଦୁଇଟା ନେଇକିରି ଆସିଛି। ଆଉ କିଛି ନାହିଁ, ଏଇ ଖାଲି ଏଇ ଦୁଇଟା ପାଇଁ ମୁଁ ଯାଇଥିଲି ବିଶାଲ, କାହିଁକିନା ବାହାରେ ଏଇଟା ମିଳୁନି। ଏଇ ଦୁଇଟା ପାଇଁ ଯାଇଥିଲି, ଯାଉ ଏଇ ଦୁଇଟା ମିଳିଗଲା, ନେଇକି ପଳେଇ ଆସିଲି। ଏତିକି ପାଇଁ ବହୁତ ଲେଟ୍ ବି ହେଇଗଲା ଆସିକି ଘରେ ପହଞ୍ଚୁ ପହଞ୍ଚୁ। ଆଉ ଟିକେ ସମୟ ଆସ୍ଥାକୁ ଖାଲି ପଢ଼େଇଲି, ବେଶୀ ପଢ଼େଇ ପାରିଲିନି। ତାପରେ ଆସିକି ଏଠି ସୋୟାବିନ୍ ଆଳୁର ସବଜି ବନେଇଦେଲି ଆଉ ରାତିରେ ଡିନର୍ ପାଇଁ। ଆଉ ରୁଟି ବନେଇଦେମି। ଆମେ ରୁଟି ଆଉ ଏଇ ସୋୟାବିନ୍ ଆଳୁ ଖାଇଦେବୁ ରାତିରେ। ହଜବେଣ୍ଡ ତ ଭାତ ଖାଇବେ, ତାଙ୍କର ଅଛି। ଆଉ ଏବେ ହେଇଗଲାଣି ରାତି 10ଟା, 10:30 ଉପରେ ହେଲାଣି। ରଖିଦିଏ ଏଠି ଅଟା ଫଟା ଟିକେ ରଖିଦିଏ ଫ୍ରିଜ୍ର। ଏମାନେ ଶୋଇବାକୁ ଗଲେଣି। ଆସ୍ଥା ତାର ପାପା କ'ଣ କରୁଛନ୍ତି ଦେଖିବା ଦିଅ। କ'ଣ ଶୋଇନାହିଁ କି ତୁ? କ'ଣ କରୁଛୁ?
ରୁବିକ୍ସ ସଲ୍ଭ କରୁଛି।
ତୋତେ ଆସୁଛି?
ହଁ।
ଗୋଟେ ସିଙ୍ଗିଲ୍ କରୁଛୁ ନା କ'ଣ କଲର୍ ଦେଖାନ୍ ଟିକେ।
ଫାର୍ଷ୍ଟ ଲେୟର କରିଛି, ସେକେଣ୍ଡ ଲେୟର କରୁଛି ଆଉ।
କରୁଛୁ, ଓହୋ। ଆଉ କେତେ ସମୟ ତୋତେ ଲାଗୁଛି ଏଇଟା?
10ରୁ 15 ମିନିଟ୍ ଲାଗୁଛି। ମୋ ଗୁରୁ ହେଉଛି ଭାଇ।
ଓହୋ, ଭାଇ ପଳେଇଗଲା ପରେ ତୋର ରୁବିକ୍ସ କ୍ୟୁବଟା ଅଧା ଅଧୁରା ପଡ଼ିଯିବ, କରିପାରିବୁନି ନା ଭାଇ ଯେତେବେଳେ ପଳେଇଯାଏ?
ହଁ, ସେ ପୁଣି ଆସି ଶିଖା।
ଶିଖାଏ। ଆଉ ଏଇଠି ତୋ ପାପା ମାନେ ଆସିକିରି କ'ଣ ଏଇଟା ପଢ଼ୁଛନ୍ତି? ଏ ଛୁଆଙ୍କ ଫେରିଟେଲ୍ସ ବହି, ସିଏ ଆଜି ଆଣିଛି ଏଇଟା କିଣିକିରି, ସେଇଟା ପଢ଼ୁଛନ୍ତି। ଆସିଛନ୍ତି ରାତି 8ଟା କରିକିରି। ଏଇଠି ଏଇ ବ୍ୟକ୍ତିଟି ତାର ବସିକିରି ଖେଳୁଛି। ଶୋଇପଡ଼, କାଲି ଯିବୁନି କି ସ୍କୁଲ? ଶୋଇପଡ଼। ସମସ୍ତଙ୍କୁ କହିଦିଏ ଯଦି ଏଇ ହଁ।
ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ହଁ।
Bye bye.
ତ ଆମ ଚ୍ୟାନେଲରେ ଯଦି ଭଲ ଲାଗୁଛି ଆମର ଏ ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।